ସୁନିତା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ଆଉ ଆଜି ତୃତୀୟ ପାଳିର ଗୁରୁବାରର ମାଣ ଆମର ବସି ସାରିଛନ୍ତି। ମୁଁ ଏଠି ଭୋଗ ବି ସାରିଛି। ତ ଆମର ଏଇଟା ଲାଷ୍ଟ ନୁହେଁ, ଆମର ଆଉ ଗୋଟେ ପାଳି ବସିବ। ଆମ ଶାଶୁ ଘରେ କ'ଣ ନା ସବୁ ପାଳି ବସେ, ତ ମୁଁ ସେଥିପାଇଁ ଏମିତି ମାଆଙ୍କୁ ବସାଏ। ଏଠି ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ମୁଁ ଗାଁରେ ରହୁନି, ତ ମୁଁ ଏମିତି ମାଣ ଏଠି ବସାଏ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ଖାଇବାରେ ସବୁ ହେଇଛି। ଦେଖନ୍ତୁ, ଆଜି ଆମର ଖାଇବାରେ ଖେଚେଡ଼ି, ଶାଗ, ଡାଲମା ଆଉ ଭଜା ହେଇଛି। ଦେଖନ୍ତୁ, ମୋ ପୁଅର ଏମିତି ଫେଭରେଟ୍ ଭଜା। ସେ ପାମ୍ପଡ଼ ଦେଇ ଖାଏ, ତ ଏମିତି ଭାଜିଦେଲେ ଆଉ ପାମ୍ପଡ଼ ତା ଦରକାର ହୁଏନି। ହଁ ଡୁଗୁ, ସେ ଭାତ ଭଲ ଲାଗୁଛି? ଖେଚେଡ଼ି ଯେଉଁ ହେଇଛି, ମିଠା ଭାତ। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଏଠି ଲଙ୍କା ଲେମ୍ବୁ ନେଇ ଆସିଛୁ ଖାଇବା ପାଇଁ। ଆଉ ତ ଗୁରୁବାର ସମସ୍ତଙ୍କର ସାଧା, ଏମିତି ହିଁ ଖାଉଥିବେ। ଆମର ଏଠି ଟାଉନରେ କଦଳୀ ପତ୍ର ମିଳିବା ବହୁତ କମ୍, ତ ଆମେ ସେଥିପାଇଁ କଦଳୀ ପତ୍ରରେ ଖାଇପାରୁନୁ। କଦଳୀ ପତ୍ରରେ ଅରୁଆ ଡାଲମା ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ କଣ୍ଟିନ୍ୟୁ ଦେଖିବେ।